ଯୁଦ୍ଧଭୂମି ୟୁକ୍ରେନରେ ଫସିଥିବା ବରଗଡ଼ର ଡାକ୍ତରୀ ଛାତ୍ର ସିଦ୍ଧେଶ୍ୱର କରାଳି ଘରକୁ ଫେରିଛନ୍ତି। ଅପରେସନ ଗଙ୍ଗାରେ ସ୍ୱଦେଶ ଫେରିବା ପରେ ବରଗଡ଼ କେନାଲ କଲୋନୀସ୍ଥିତ ନିଜ ଘରକୁ ଯିବା ପରେ ମା, ବାପା ଏବଂ ପରିବାର ଲୋକ ଆଶ୍ୱସ୍ତି ହୋଇଛନ୍ତି।
ଆପଣ ୟୁକ୍ରେନର କେଉଁଠି ରହୁଥିଲେ?
ମ୍ୟାମ୍, ମୁଁ ୟୁକ୍ରେନର ଇଭାନୋ ଫ୍ରାନ୍ସ୍କି ପ୍ରୋଭିନ୍ସରେ ରହୁଥିଲି।
ତେବେ କ'ଣ ପାଠ ପଢୁଥିଲେ ଏବଂ ଯେତେବେଳେ ୟୁକ୍ରେନ ଉପରେ ରୁଷ ଆକ୍ରମଣ କରୁଥିଲା, ଗୁଳିଗୋଳା, ବୋମା ମାଡ଼, ମିସାଇଲ ମାଡ଼, ତାର ଶବ୍ଦ ଆପଣ ଶୁଣିପାରୁଥିଲେ କି? ପୁରା ଦୃଶ୍ୟ ଆପଣ ଦେଖିଛନ୍ତି ନିଜ ଆଖି ଆଗରେ?
ଆଜ୍ଞା, ଏଜ୍ 22 ଫେବୃଆରୀ ମର୍ଣ୍ଣିଂରେ ସବୁ ଜିନିଷ ଷ୍ଟାର୍ଟ ହେଲା, ମର୍ଣ୍ଣିଂ ୟୁକ୍ରେନ ଟାଇମ୍ 4:30 ବଜେ। ଆଉ ସେଇ ଟାଇମରେ ଆମ ଏୟାରପୋର୍ଟର, ଆମ ଯୋଉ ଟାଉନ ଏୟାରପୋର୍ଟ ଥିଲା, ସେଇଠି ବମ୍ବିଂ ଷ୍ଟାର୍ଟ ହେଲା। ତା ଛଡା ଆମ ନିୟରେଷ୍ଟ ଏୟାରପୋର୍ଟ ବେସ୍ ଉପରେ ବମ୍ବିଂ ଷ୍ଟାର୍ଟ ହେଲା, ଯାହାଦ୍ୱାରା ଆମ ସେଇଠି ଟାଉନ ସାଇରନ୍ ବାଜିଲା ଆଉ ଆମକୁ କୁହାଗଲା କି ଯେତେ ଜଲ୍ଦି ହେଲା ସେଣ୍ଟରକୁ ପହଞ୍ଚନ୍ତୁ, କଣ ପାଇଁ କି ଆଉ ବମ୍ବିଂ ଷ୍ଟାର୍ଟ ହେଇପାରିବ ଆଉ ବମ୍ବିଂ ହେଇପାରିବ ଇନସାଇଡ ସିଭିଲିଆନ ଏରିଆ କହିକି।
ତେବେ ସିଦ୍ଧେଶ୍ୱର, ଯେତେବେଳେ ସାଇରନ୍ ବାଜୁଥିଲା, ଯେତେବେଳେ ରୁଷ ପକ୍ଷରୁ ଆକ୍ରମଣ କରାଯାଉଥିଲା, ସେତେବେଳେ ଆପଣ ଆଶ୍ରୟ କେଉଁଠି ନେଉଥିଲେ?
ଆମେ ଆକ୍ଚୁଆଲି ଫ୍ଲାଟରେ ରହୁଥିଲୁ। ଆଉ ମର୍ଣ୍ଣିଂ 5:30ରେ ଆମକୁ ଇନଫର୍ମେସନ ମିଳିଲା କି ୱାର ବ୍ରେକଆଉଟ ହେଇଯାଇଛି କହିକି ଆଉ ବମ୍ବିଂ ବାହାରି ଷ୍ଟାର୍ଟ ହେଇଯାଇଛି କହିକି। ଆଉ ସେଇଥିପାଇଁ ଆମକୁ ଜଲ୍ଦି ଜଲ୍ଦିରେ ଯାହା ବି ହେଲେ ପାସପୋର୍ଟ ଖାଲି ଧରିକି ଜଲ୍ଦି ଜଲ୍ଦି ସେଣ୍ଟରକୁ ଯିବାକୁ କୁହାଗଲା।
ତେବେ ପାଖରୁ ସେ ଦୃଶ୍ୟ କେମିତି ଥିଲା, କେତେ ଭୟାନକ ଥିଲା?
ସବୁ ସକାଳୁ ସକାଳୁ ହେଲା, ସମସ୍ତେ ଛୁଆମାନେ ଥକି ହାରିକି ଶୋଇଥିଲେ। ତ ସଡନଲି ବାହାରେ ନିଆଁ, ବହୁତ ବହୁତ ଜାଗା ନିଆଁ ଆଉ କଳା ଧୂଆଁ ପୁରା ଆକାଶରେ ଭରି ହେଇଥିଲା। ବାହାରେ ରଶ ହେଇଯାଇଥିଲା, ଲୋକମାନେ ଇଆଡେ ସିଆଡେ ଭାଗୁଥିଲେ, ଗ୍ରୋସରୀ ମିଳୁନଥିଲା କିଛି, ଲୋକମାନେ ସପୋର୍ଟ ବି କରୁନଥିଲେ, ଆମେ ନା ସାମାନ କିଣି ପାରୁଥିଲୁ ନା କିଛି। ସଡନଲି ପଇସା ବି ୱିଡ୍ର କରିବା ପାଇଁ ଯେତେବେଳେ ଏଟିଏମ କୁ ଗଲୁ ତ ଏଟିଏମ ଥିଲା, ପଇସା ଥିଲା ଆଉ ବହୁତ ଲମ୍ବା ଲମ୍ବା ଭିଡ ଲାଗିଥିଲା। ତ ସଡନଲି ସବୁ କିଛି ଚେଞ୍ଜ ହେଇଗଲା, ବହୁତ ବହୁତ ଭାଗଦୌଡ଼ ବାଲା ସିଚୁଏସନ ହେଇଗଲା ବହୁତ ସକାଳୁ ସକାଳୁ ସବୁ ଜିନିଷ। 26 ତାରିଖ ରାତିରେ ବାଇ ବସ୍ ଆମେ ବାହାରିଲୁ। ଆମେ ଏଜ୍ ଫିଫ୍ଥ ଇୟର ଷ୍ଟୁଡେଣ୍ଟ, ତ ଆମକୁ ଟିକେ କଣ୍ଟାକ୍ଟ ଥିଲା ପର୍ସନାଲ ବସ୍ ଡ୍ରାଇଭର ସାଙ୍ଗର। ତାଙ୍କୁ ମନେଇଲୁ, ତାଙ୍କୁ ଯାହା ଇଚ୍ଛା, ତାଙ୍କୁ ଯେତେ ପେମେଣ୍ଟ ଦରକାର ସବୁ ଦିଆଗଲା ତାଙ୍କୁ। ଆଉ ସେଇଠୁ 220 ଷ୍ଟୁଡେଣ୍ଟକୁ ଆମେ ନେଇକି ରୋମାନିଆ ବର୍ଡର ପାଇଁ ବାହାରିଲୁ। ଆମ ବାହାରିବା 5 ମିନିଟ ଆଗରୁ ଆମ ଟାଉନରେ ହାଇ ସିକ୍ୟୁରିଟି ସାଇରନ୍ ବାଜି ସାରିଥିଲା। କଣ ପାଇଁ କି ଆମ ନିୟରେଷ୍ଟ ଏୟାରପୋର୍ଟ ବେସରେ ବମ୍ବିଂ ହେଇସାରିଥିଲା। ଆଉ ଆମେ ଯେତେବେଳେ ବାଇ ରୋଡ ଆସିଲୁ ତ ଆମେ ଦେଖିପାରିଲୁ କି ଏୟାରଫୋର୍ସ ବେସରେ କେମିତି ନିଆଁ ଜଳୁଛି, କେମିତି ବ୍ଲାଷ୍ଟ ହେଇଛି ଟୋଟାଲି। ତ ଓଭିୟସଲି ବହୁତ ଡର ଥିଲା କି ଆମେ ମୁଭିଂ କରୁଛୁ ତ ଆମ ବସ୍ ଉପରେ କିଛି ହେଇ ନଯାଉ ନା କିଛି ବମ୍ ପଡୁ କହିକି। ହଁ, ଆମେ ଇଣ୍ଡିଆନ ଫ୍ଲାଗ ଆମକୁ ଲଗେଇବାକୁ କୁହାଯାଇଥିଲା, ତ ଆମେ ବସର ଆଗରେ ଆଉ ପଛରେ ଇଣ୍ଡିଆନ ଫ୍ଲାଗ ଲଗେଇଥିଲୁ, ଯାହାଦ୍ୱାରା ଆମକୁ କେହି ବି ରାସ୍ତାରେ ଅଟକେଇଲେନି, ନା ୟୁକ୍ରେନ ପୋଲିସ ଅଟକେଇଲେ ନା ଆର୍ମି ଅଟକେଇଲେ। ଡାଇରେକ୍ଟ ସେ ମେସେଜ ଦେଲେ ଏଇ ଗୋଟେ ଜିନିଷରେ, କଣ ପାଇଁ କି ଆଗରେ ଇଣ୍ଡିଆନ ଫ୍ଲାଗ ଆଉ ଇଣ୍ଡିଆନ ଷ୍ଟୁଡେଣ୍ଟ ଅନବୋର୍ଡର ଆମେ ଷ୍ଟାମ୍ପ ଲଗେଇ ଦେଇଥିଲୁ।
ତେବେ ଇଣ୍ଡିଆନ ଫ୍ଲାଗ କାମ ଦେଇଥିଲା ଏବଂ ଆପଣମାନେ ସୁବିଧାରେ ସେଇଥିପାଇଁ ବର୍ଡର ପାଖରେ ପହଞ୍ଚି ପାରିଥିଲେ।
ବର୍ଡରରେ ଓଭିୟସଲି ପ୍ରୋବ୍ଲେମ କ୍ରିଏଟ ହଉଥିଲା, but Indian embassy, Indian officials ମାନେ, ଆମ ଓଡିଶା ଗଭର୍ଣ୍ଣମେଣ୍ଟ ଯୋଉ ହେଲ୍ପଲାଇନ ଦେଇଥିଲେ, ମିଷ୍ଟର ରବିକାନ୍ତ ସାର୍, ସମସ୍ତ ଆମ କଣ୍ଟାକ୍ଟ ଥିଲେ ଥ୍ରୁ ହ୍ୱାଟ୍ସଆପ୍ ୟା ଥ୍ରୁ ହ୍ୱାଟ୍ସଆପ୍ କଲ୍। ଆଉ ସେମାନେ ଆମକୁ ଇନଷ୍ଟ୍ରକ୍ଟ କରୁଥିଲେ କି କେମିତି କରିବା ଅଛି ୟା ଯୋଉ ବର୍ଡରକୁ ଯିବା ଅଛି, ଯାହାଦ୍ୱାରା ଆପଣ ସେଫ୍ ପ୍ୟାସେଜରେ ବାହାରକୁ ବାହାରି ପାରିବେ। ଆଉ ୱାନ୍ସ ରୋମାନିଆ ବର୍ଡର ଏଣ୍ଟ୍ରି କଲା ପରେ ସେଇଠି ଇଣ୍ଡିଆନ ଅଫିସିଆଲ୍ସ ମାନେ ଥିଲେ, ଯେଉଁମାନେ ଆମକୁ ରିସିଭ କଲେ, ଆମକୁ ସେଫ୍ ସେଲ୍ଟରକୁ ନିଆଗଲେ, ଆମକୁ ସବୁ ଜିନିଷ ଆଭେଲେବଲ କରେଇଲେ। ଆଉ ସେଇଠି ପରେ ଆମେ ଫର୍ଦର ଇଭାକୁଏସନ ପ୍ଲାନିଂ କରେଇଲେ।
ତେବେ ସିଦ୍ଧେଶ୍ୱର, ଯେତେବେଳେ
ହେଲ୍ପଫୁଲ କି ଏଜ ଏ କଣ୍ଟ୍ରି ଆମ କଣ୍ଟ୍ରି ଏତେ ଷ୍ଟାଣ୍ଡ ହେଲା ଠିକ ଟାଇମରେ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ।
ବର୍ତ୍ତମାନ ସ୍ଥିତିରେ ଆପଣ ଫେରିବା ପାଇଁ ଚିନ୍ତା କରିଛନ୍ତି କି ପୁଣି ଥରେ?
ଏଜ୍ କ୍ୟାରିୟର ଷ୍ଟେକରେ ଅଛି ତ ଆମେ ସବୁ ଟିକେ ବି କନଫ୍ୟୁଜ ଅଛୁ କଣ ହେବ କହିକି। ଯଦି ଅବଭିୟସଲି ସେପ୍ଟେମ୍ବରରେ ନେକ୍ସଟ ସେମିଷ୍ଟର ଷ୍ଟାର୍ଟ ହେବ, ତେବେ ତ ଯଦି ଜିନିଷ ଯଦି ନର୍ମାଲାଇଜ ହେଇଯାଏ, ୟୁନିଭର୍ସିଟି ଯେତେବେଳେ ନର୍ମାଲ ରନ୍ କରିବେ, ହେଲେ ଅବଭିୟସଲି ଯୋଉ ବି ଷ୍ଟୁଡେଣ୍ଟ ୟୁକ୍ରେନରେ ଥରେ ବି ଆଡମିସନ ନେଇଛନ୍ତି ନିଜ ମେଡିକାଲ ପଢିବା ପାଇଁ, ତାହେଲେ ବାଧ୍ୟ ଯିବାକୁ। ବହୁତ ବହୁତ କମ ହେବେ ଯେଉଁମାନେ ଇଣ୍ଡିଆରେ ରିଷ୍ଟେଣ୍ଡ ହେବାକୁ ଚାହିଁବେ ତାଙ୍କ କ୍ୟାରିୟରକୁ ସଷ୍ଟେନ କରିକି।